संसद भले ही कानून बना ले, हम यहां पर उसको चैलेंज करके उसको स्ट्राइक डाउन कर सकते हैं, संसद क्या उखाड़ लेगी?
ସସ୍ମିତଙ୍କ କଥା ଚିକଣ, ତାଙ୍କ ସରକାରର କାମ କିନ୍ତୁ ପୁରା ଓଲଟା। ପରକୁ କହିଦିଅନ୍ତି, ନିଜେ କିନ୍ତୁ ପାଳନ କରନ୍ତିନି।
ये सांसदों का सदन, ये 140 करोड़ जनता की आवाज है। वो आवाज का फैसला 5 जज बैठ के कॉन्स्टिट्यूशन बेंच में नहीं तय कर सकते।
ସଂସଦରେ ସସ୍ମିତ ଯେଉଁପରି ଭାଷଣ ଦେଲେ, ତାହା କେବଳ ଓଡ଼ିଶା ନୁହେଁ, ଦେଶରେ ଚର୍ଚ୍ଚାରେ ରହିଲା। କାରଣ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଥିଲେ, ଦେଶରେ ଲୋକଙ୍କ ପାଇଁ ଆଇନ କାନୁନ ବନେଇବାର ସମ୍ବିଧାନ ବା ବଡ଼ ନ୍ୟାୟପାଳିକା। ଦେଶର ଲୋକଙ୍କ ପାଇଁ ଆଇନ କାନୁନ ବନେଇବାରେ ସମ୍ବିଧାନ ବଡ଼ ନା ନ୍ୟାୟପାଳିକା? ଅର୍ଥାତ୍ ତାଙ୍କ କହିବା ଅନୁସାରେ ଆମ ଦେଶରେ ସମ୍ବିଧାନ ସବୁଠୁ ଉପରେ। ଆମ ସଂସଦ 140 କୋଟି ଦେଶବାସୀଙ୍କ ସ୍ୱର। ତେଣୁ ଦେଶବାସୀଙ୍କ ପାଇଁ ଆଇନ ହେଉ କି କିଛି ବି କାମ ହେଉ, ତାହାର ଉତ୍ତରଦାୟିତ୍ୱ ସଂସଦ ହାତରେ। ଏମିତିକି ଆଇନ ତିଆରି କରିବାରେ ସଂସଦର କାମ ହୋଇଥିବା ବେଳେ ଆଇନକୁ କାର୍ଯ୍ୟକାରୀ କରିବା କୋର୍ଟଙ୍କ କାମ ବୋଲି ସସ୍ମିତ କହିଥିଲେ।
कि संसद भले ही कानून बना ले, हम यहां पर उसको चैलेंज करके उसको स्ट्राइक डाउन कर सकते हैं, संसद क्या उखाड़ लेगा? ये सदन, ये सांसदों का सदन, ये 140 करोड़ जनता की आवाज है। वो आवाज का फैसला 5 जज बैठ के कॉन्स्टिट्यूशन बेंच में नहीं तय कर सकते। कोर्ट अपना काम करेगी, हम अपना काम करेंगे। अगर जुडिशियरी के भरोसे पार्लियामेंट रहेगा क्या? कहते हैं सर ये जो है ये जुडिशियरी में लंबित है, ये जो है ये कंटेम्प्ट ऑफ कोर्ट हो जाएगा। अरे सदन, can the parliament ever stand in contempt of court?
ଶୁଣିଲେ ତ କେମିତି ଗୃହରେ ଦମଦାର ଭାଷଣ ରଖିଲେ ସସ୍ମିତ? ଭାଷଣ ଯିଏ ଶୁଣିବ ସେ ନିଶ୍ଚୟ ପ୍ରଶଂସା କରିବ। ହେଲେ କଥାରେ ଅଛି, ଉପଦେଶ ଦେବାରେ ଟଙ୍କା ଖର୍ଚ୍ଚ ହୁଏନି, କିନ୍ତୁ ପାଳନ କରିବାକୁ ଭାରି କଷ୍ଟ ହୁଏ, ଯାହାକୁ କରି ଦେଖାଇଛନ୍ତି ନବୀନ ସରକାର। ଆଉ ନୁହେଁ ତ କ'ଣ? ଯଦି ନିୟମ କାନୁନ ପ୍ରତି ବିଜେଡି ନେତା ଏତେ ସଜାଗ, ତାହେଲେ ଜଣେ ଅନିର୍ବାଚିତ ଲୋକ ବିଜେଡିକୁ କେମିତି ଚଳାଉଛି? ତାଙ୍କ କଥାରେ ନେତା ଉଠବସ କେମିତି ହେଉଛନ୍ତି? ସେ ଯାହା ଚାହୁଁଛନ୍ତି ତାହା କେମିତି ହେଉଛି? ସ୍ଥିତି ଏମିତି ହୋଇଥିଲା କି ସରକାରୀ ଚାକିରି କରିବା ପରେ ବି ହେଲିକପ୍ଟରରେ ବୁଲି ବୁଲି କୋଟି କୋଟି ରାଜସ୍ୱ ଖର୍ଚ୍ଚ କଲେ। ଆଉ ଏବେ ଦଳରେ ମିଶିବା ପରେ ବି ମୁଖ୍ୟ ଶାସନ ସଚିବ ଯାହା କରିପାରୁନାହାନ୍ତି, ସିଏ କରି ଦେଖାଉଛନ୍ତି। ଏମିତି ଶାସନ ବ୍ୟବସ୍ଥା ଦେଶର ଅନ୍ୟ କୌଣସି ରାଜ୍ୟରେ ନଥିବ। 5T ଗଣତାନ୍ତ୍ରିକ ବିଭାଗ କି? 5T କ'ଣ ସବୁ ବିଭାଗ ଉପରେ? ସବୁବେଳେ ନବୀନ ବାବୁ କୁହନ୍ତି, ସ୍ୱଚ୍ଛ ଶାସନରେ ଆମେ ବିଶ୍ୱାସ କରୁ। ଯଦି ସରକାର ଏତେ ସ୍ୱଚ୍ଛ, ତେବେ 5Tର ଆବଶ୍ୟକତା କ'ଣ ଥିଲା? କାହିଁକି ପୁଣି ଗୋଟିଏ ବିଭାଗ ଖୋଲି ଏତେ ଟଙ୍କା ଖର୍ଚ୍ଚ କଲେ ରାଜ୍ୟ ସରକାର? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ହେଲେ ଉପାୟ କିଛି ନାହିଁ, କାରଣ ଏଠି 5T ଆଉ ପାଣ୍ଡିଆନ ସର୍ବେ ସର୍ବା। ସେଇଥିପାଇଁ ତ ବିଜେଡିର ନେତା କୁହନ୍ତି ଗୋଟାଏ କଥା ଆଉ କାମ କରନ୍ତି ଆଉ ଗୋଟାଏ। ଆଉ ସସ୍ମିତଙ୍କ ଭାଷଣ ଶୁଣିଲେ ତାନସେନକୁ ସେ ପଛରେ ପକାଇଦେବେ ବୋଲି ଆପଣ କହିପାରନ୍ତି। ରାଜ୍ୟରେ ଅପାଠୁଆ ନେତା ମଞ୍ଚ ବାନ୍ଧିବା ସହ ଚୌକି ଉଠାଇବେ, ଆଉ ସସ୍ମିତଙ୍କ ପରି ପାଠୁଆ ନେତା ସୋସିଆଲ ମିଡିଆରେ ତାଙ୍କ ମାଲିକଙ୍କ ଫଟୋ ସେୟାର କରିବେ। ତା ଛଡ଼ା ତାଙ୍କ ପାଖରେ ଉପାୟ ବି କ'ଣ? କାରଣ ସରକାର ଓ 5T ବିରୋଧରେ ମୁହଁ ଖୋଲି ପ୍ରଦୀପ ପାଣିଗ୍ରାହୀ, ସୌମ୍ୟ ପଟ୍ଟନାୟକଙ୍କ ଅବସ୍ଥା କ'ଣ ହେଲା ତାହା ସମସ୍ତେ ଦେଖିଲେ। ଆଉ କିଏ କାହିଁ ଚାହିଁବ ତାଙ୍କ ପରି କଷ୍ଟ ଭୋଗିବା ପାଇଁ? ବୋଧହୁଏ ସେଇଥିଲାଗି ସସ୍ମିତ ଏବେଠୁ ତାଙ୍କ ମାଲିକଙ୍କ ଗୁଣଗାନ କରିବାରେ ବ୍ୟସ୍ତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।